ସତୀଶ ମିଶ୍ର, ସମ୍ପାଦକ ଛାଇ।
ଆଜ୍ଞା, ଜୀବନ ଜୀବିକା ପାଠକ ସମାଜ ମେସେଜ ଆଜି।
ଦେଖନ୍ତୁ, ଜୀବନଟା ଜୀବିକାଠୁ ବିଚ୍ଛିନ୍ନ ନୁହେଁ। ଜୀବନ ଜୀବିକା ପରସ୍ପର ସହିତ ଅନୁବନ୍ଧିତ। ଆଉ ଏ ଅନୁବନ୍ଧନର ସର୍ଜନା ହେଉଛି ସାହିତ୍ୟ। ଏବଂ ସାହିତ୍ୟର ଜୀବନ ଜୀବିକା ସହିତ ଯେଉଁ ସମ୍ପର୍କ ଅଛି, ତାକୁ ଚମତ୍କାର ଢଙ୍ଗରେ, ଚମତ୍କାର ଛନ୍ଦରେ ସଂଘର୍ଷ, ମଧ୍ୟବର୍ଗର ସ୍ୱପ୍ନ, ମଧ୍ୟବର୍ଗର ସ୍ୱପ୍ନ ଭାଙ୍ଗି ଯାଉଥିବାର କ୍ଷଣ, ବଢ଼ୁଥିବା ସହର, ଭାଙ୍ଗୁଥିବା ଗାଁ, ସହରର ଗାଁର ଭିତରେ ପଶି ଯାଉଥିବା ସହର, ଇଏ ସବୁକୁ ଚମତ୍କାର ଭାବରେ କୋରାପୁଟରୁ ମେଘକୁ ଆଣି ଭୁବନେଶ୍ୱରରେ ବର୍ଷେଇ ପାରିଛନ୍ତି ଲେଖିକା। ଏବଂ ଲେଖିକାଙ୍କର ଏହା ପ୍ରଥମ ସଂକଳନ ହେଲେ ମଧ୍ୟ ଚମତ୍କାର ପ୍ରତିଶ୍ରୁତି ରହିଛି ଏ ସମସ୍ତ ଗଳ୍ପମାନଙ୍କରେ। ଆସନ୍ତା ଦିନ ପାଇଁ ତାଙ୍କ ହାତ ଖୋଲି ସାରିଛି, ତାଙ୍କ ଚେତନ ଖୋଲି ସାରିଛି। ଏବଂ ମଣିଷର ଯେଉଁଠି ମୂଲ୍ୟ କମୁଛି, ଯେଉଁଠି ସମ୍ପଦର ମୂଲ୍ୟ ବଢ଼ୁଛି, ଯେଉଁଠି ଟଙ୍କାର ମୂଲ୍ୟ ବଢ଼ୁଛି, ଯେଉଁଠି ମଣିଷର ମୂଲ୍ୟ କମୁଛି, ଯୌଥ ପରିବାର ଗୁଡ଼ାକ ଭାଙ୍ଗି ଭାଙ୍ଗି ଯାଉଛି, ସେଠି ସେ ଆଉ ଥରେ ମଣିଷର ସ୍ୱପ୍ନ ଆଉ ଜୀବନକୁ ଗୁନ୍ଥିବାକୁ ଚେଷ୍ଟା କରିଛନ୍ତି ଗଳ୍ପ ସଂକଳନରେ।
ଶେଷ ପ୍ରଶ୍ନ ରଖିବେ ଜଣେ ଲେଖକ ଏବଂ କବି ହିସାବରେ।
ଦେଖନ୍ତୁ, ବୁଦ୍ଧ ହେଉଛନ୍ତି ବୁଦ୍ଧ। ବୁଦ୍ଧ ନିଜେ ଅସ୍ମିତା। ବୁଦ୍ଧ କୌଣସି ଅସ୍ମିତାର ପ୍ରତୀକ ନୁହନ୍ତି। ଏବଂ ଜଗନ୍ନାଥ ଏବଂ ବୁଦ୍ଧ ଆକୁ ନେଇ ଗ୍ରହଣୀୟତା ଅଛି, ଆକୁ ନେଇ ଅଗ୍ରାହ୍ୟତା ବି ଅଛି। ବୁଦ୍ଧ ଯେତେବେଳେ ଜଗନ୍ନାଥ ରୂପରେ ପହଞ୍ଚୁଛନ୍ତି, ଅନେକ ତାକୁ ମାନନ୍ତୁ ବା ନ ମାନନ୍ତୁ, ବ୍ରାହ୍ମଣ୍ୟବାଦ ଭିତରେ ଜଗନ୍ନାଥ ବାନ୍ଧି ହେଇଯାଉଛନ୍ତି ବୌଦ୍ଧ ଚେତନାରୁ ବାହାରି ସାରିଲା ପରେ। ଏବଂ ମାନବିକତାକୁ ପୁଣି ମୁକ୍ତି କରାଇବାକୁ ପଡ଼ିବ ଧର୍ମ ଭିତରୁ, ମାନବିକତାକୁ ପୁଣି ଖେଳାଇବାକୁ ପଡ଼ିବ। ଏବଂ ଯେଉଁ ଘୃଣା, ଅସୂୟା, ଭାଇଚାରାର ବ୍ୟାଘାତ, ଏ ଭିତରେ ସମାଜ ଯେଉଁ ଗତି କରୁଛି, ଇଏ ସମାଜକୁ ଆଉ ଥରେ ସତରେ ବସୁଧୈବ କୁଟୁମ୍ବକମ୍ କହିବାକୁ ପଡ଼ିବ, ଭାବରେ, ଚେତନାରେ, ବିଚାରରେ। ଇଏ ହେଉଛି ଆଜିର ପ୍ରତିବଦ୍ଧତା। ଏ ସାହିତ୍ୟ ସଭାର ଯେଉଁ ନିଷ୍କର୍ଷ ବାହାରିଲା, ଏହା ହିଁ ଆଜିର ପ୍ରତିବଦ୍ଧତା।
ମୋ ନାଁ ସାଗରୀକା ପଟ୍ଟନାୟକ ଦାସ। ମୁଁ ନୂଆଦିଲ୍ଲୀରେ ରହେ। ଏଇଟି ମୋର ପ୍ରଥମ ପୁସ୍ତକ ସଂକଳନ ମେଘମାୟା ଫାଙ୍କେ। ପ୍ରତିଶ୍ରୁତିର ଆନୁକୂଲ୍ୟରେ ମୁଁ ପୁସ୍ତକ ଉନ୍ମୋଚନ କରିଛି।
ଆପଣ ଜଣେ କବି, କିନ୍ତୁ ଏବେ ଗଳ୍ପ ସଂକଳନ କରିବା ଦ୍ୱାରା ଆପଣ ଯେଉଁ ବହିଟି ଲେଖିଛନ୍ତି, ବହିର ନାଁ
ଆଜ୍ଞା।
ମେଘମାୟା ଫାଙ୍କେ।
ମେଘ ମାୟା ଫାଙ୍କେ।
ଫାଙ୍କେ।
ତାପରେ କ'ଣ ମତାମତ ରଖିବେ ଏବଂ ପାଠକମାନଙ୍କୁ କ'ଣ ମେସେଜ ଦେବେ?
ଯେହେତୁ ମୁଁ କବି, ବୋଧହୁଏ ସେଥିପାଇଁ ମୋ ବହି ସଂକଳନର ନାମ ମେଘମାୟା ଫାଙ୍କେ। ଏବଂ ତା ଭିତରେ ଯେଉଁ ଗଳ୍ପ ଗୁଡ଼ିକ ଅଛି, ସେସବୁ ମୋ ଜୀବନର ଅନୁଭୂତିରୁ ହିଁ ଲେଖା ହେଇଛି। ପିଲାବେଳୁ ଗଳ୍ପ ଆଉ କବିତା ଦୁଇଟା ଲେଖୁଥିଲି, କିନ୍ତୁ ପ୍ରଥମେ କବି ହିସାବରେ ମୋର ପରିଚୟ ଆସିଲା ପତ୍ରପତ୍ରିକାରେ। ତାପରେ ଏବେ ଲେଖକ ହିସାବରେ ପ୍ରଥମ ପରିଚୟ ଆସିଲା ଏଇ ପୁସ୍ତକ ମାଧ୍ୟମରେ।
ଓଡ଼ିଶା ମାଟିର ଝିଅ, ଓଡ଼ିଆ ଘରର ବୋହୂ ହିସାବରେ ଓଡ଼ିଶା ଭାଷା ପ୍ରତି ଆପଣଙ୍କର ଆଗ୍ରହ ଅଛି ଏବଂ ଯେଉଁ ବହି ସଂକଳନ କରିଛନ୍ତି ତିନୋଟି ଶବ୍ଦରେ ଆଧାରିତ, ତା ଉପରେ କ'ଣ ମତାମତ?
ମେଘମାୟା ଫାଙ୍କେ ତିନୋଟି ଶବ୍ଦ ହେଲେ ବି ଏହାର ପରିଚୟ ବିସ୍ତୃତ। କିଭଳି ମେଘମାୟା ଭିତରୁ ମୁଁ ପୃଥିବୀକୁ ଦେଖୁଛି, ପୃଥିବୀର ଶାଗୁଆ ଛାତିକୁ ଦେଖୁଛି, ଅର୍ଥାତ୍ କୁଜ୍ଝଟିକା ମଧ୍ୟରେ ସତ୍ୟର ସନ୍ଧାନ। ଏହା ହେଲା ଗଳ୍ପ ଗୁଡ଼ିକର ଅନ୍ତର୍ନିହିତ ସ୍ୱର। 12ଟି ଗଳ୍ପର ମୂଳ ସ୍ୱର ହେଲା ସତ୍ୟର ସନ୍ଧାନ। ପାଠକେ ପଢ଼ିବେ, ନିଶ୍ଚିତ ବୁଝିବେ କି କୌଣସି ଉପାୟରେ ମୁଁ ମଣିଷର ସମବେଦନା ପ୍ରକାଶ କରିଛି।
ଓଡ଼ିଆ ଭାଷା ଗୋଟେ ଏମିତି ଭାଷା ଯାହାକି ସାରା ପୃଥିବୀରେ ନମ୍ବର ୱାନ୍ ହେବା କଥା। ଭାଷାର ମାନ୍ୟତା ଦେଲା ପରେ ମଧ୍ୟ ଆମେ ଓଡ଼ିଆ କବି, ଲେଖକ ଏମାନଙ୍କର ବାବଦରେ ଓଡ଼ିଶା ସରକାରଙ୍କ ମତାମତ ରହିବ?
ବୁଝିପାରିଲିନି। ବାର୍ତ୍ତା ଦେବା ପାଇଁ ଲେଖକମାନେ ସବୁବେଳେ ସଚେତନ। ଭାଷାର ଉଦ୍ଧାର ଆମେମାନେ ହିଁ ଚେଷ୍ଟା କରିଚାଲିଛୁ, ଭାଷା ଆଗକୁ ବଢ଼ୁ ଏବଂ ସରକାରଙ୍କୁ ପୃଷ୍ଠପୋଷକତା ଦାନ କରିବା ପାଇଁ ଆମେ ଇଚ୍ଛା କରୁଛୁ। ସେ କିଛି ଲେଖକଙ୍କର ସମ୍ମିଳନୀ, ଲେଖକଙ୍କ ପାଇଁ କିଛି ପୁରସ୍କାର ବା ଏଇ ଟାଇପ୍ର ଯେଉଁ ସବୁ ଜିନିଷ ଚାଲିଛି, ତାକୁ ପ୍ରୋତ୍ସାହନ ସରକାର ଦିଅନ୍ତୁ ଏବଂ ଅଧିକରୁ ଅଧିକ ଭାଷା ସମ୍ମିଳନୀ, ଅଧିକରୁ ଅଧିକ ଭାଷାରେ ରିସର୍ଚ୍ଚ ଯାହାକୁ କୁହନ୍ତି, ଏହିସବୁ ହେଉ ଏବଂ ଆମ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ୱେରେ ପ୍ରସ୍ତୁତ କରାଯାଉ, ଯାହାକି ଆମ ନୂତନ ପିଢ଼ିକୁ ଶିଖିବାର ଏକ ମାଧ୍ୟମ ହେବ।
ପେନ୍ ଆଣ୍ଡ ବୁକ୍ସ ଦୁଇଟା।
କଲମ, କାଗଜ, ବହି ଭିତରେ ପାର୍ଥକ୍ୟ ନାହିଁ। ତିନି ଜଣ ମିଶି ହିଁ କିଛି ଲେଖା ଉତରାନ୍ତି।
ପରସ୍ପର ପରିପୂରକ।
ପରସ୍ପର ପରିପୂରକ। ତା ସହିତ ତିନି ଜଣଙ୍କର ମିଳିତ ଚେଷ୍ଟାରେ ହିଁ କିଛି ଭାବ, ମଣିଷ ମନର ଭାବ ଶବ୍ଦ ବ୍ରହ୍ମ ମାଧ୍ୟମରେ ଆଗକୁ ଆସେ।
ଶୁଣନ୍ତୁ, ପରିଚୟ ଦେଲେ ମୂର୍ଖାମି ହେବ। ସ୍ମୃତିରଞ୍ଜନ ତ୍ରିପାଠୀ କଲେ ସାରସ୍ୱତ ଜଗତରେ ଆଜିକା ଓଡ଼ିଶାର ଯାହା ବି ପତ୍ରପତ୍ରିକା ବାହାରୁଛି, ସ୍ମୃତିରଞ୍ଜନ ତ୍ରିପାଠୀ ଗୋଟେ ବ୍ୟତିକ୍ରମ। ଆଉ ମୋର ପତ୍ରିକା ଯେଉଁ, ସେ ଗୋଟେ ପତ୍ରିକା ନୁହେଁ, ଗୋଟେ ଆନ୍ଦୋଳନ। ସମସ୍ତଙ୍କୁ ଆଗକୁ ଆଣିବା, ଯେଉଁମାନଙ୍କର ଲେଖା ଭଲ, ଯେଉଁମାନେ ସୃଜନଶୀଳତାରେ ଭରପୁର ଅଛନ୍ତି, ଆଗକୁ ଆସନ୍ତୁ, ତାହା ହିଁ ଆମର କାମ ରହେ। ସମସ୍ତଙ୍କୁ ଆଗକୁ ଆଣିବା ମୋର ଥିଲା ଗୋଟେ ପ୍ରଥମ ଥିଲା ଗୋଟେ ମୋର ପ୍ରତିଶ୍ରୁତି, ଯେଉଁଟାକି ନୂଆ ସକାଳର ସଂକଳ୍ପ ଥିଲା। ସଂକଳ୍ପର ପ୍ରଥମ ଉଦାହରଣ ଆମର ନିଜର ଯିଏ ସଭାପତି ଯିଏ ଅଛନ୍ତି, କାର୍ଯ୍ୟକାରୀ ସଭାପତି, ସୁଦୂର ଦିଲ୍ଲୀରୁ ଆସି ସାଗରିକା ମ୍ୟାଡ଼ାମ୍, ସେ ଆଜି ତାକୁ ଦେଖେଇଦେଲେ ଯେ ପ୍ରକୃତରେ ନାରୀ ପଛରେ କେବଳ ପୁରୁଷର ପ୍ରେରଣା, ପୁରୁଷ ପଛରେ ନାରୀର ପ୍ରେରଣା ନୁହେଁ, ନାରୀ ପଛରେ ଗୋଟିଏ ସଂଗଠନର ପ୍ରେରଣା ଥିବା ଦରକାର। ଆଉ ସେ ସଂଗଠନର ପ୍ରତ୍ୟେକ ଶ୍ରେୟ ମୁଁ ନେଉଛି, ଭୁଲ ଭଟକା ବି ମୁଁ ନେଉଛି ଯଦି କିଛି ଭୁଲ ହେଇଥିବ।